ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। କରୋନା କଟକଣା ଭିତରେ ଆଜି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ପାଳନ ହେଉଛି ମହାଶିବରାତ୍ରି। ପ୍ରଶାସନ ପକ୍ଷରୁ ଜାରି ହୋଇଛି କରୋନା କଟକଣା। କରୋନା କଟକଣା ଭିତରେ ଶିବରାତ୍ରି ପାଳନ ହେଉଛି। ସକାଳ 3ଟାରୁ ମୁଖ୍ୟ ଦ୍ୱାର ଫିଟା ହେବା ପରେ 3:30ରେ ମଙ୍ଗଳ ଆଳତୀ, ରୋଷ ହୋମ ହୋଇଥିଲା। ଏହାପରେ 5ଟା ପରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଶାନ୍ତିଶୃଙ୍ଖଳାରେ ଧାଡ଼ି ଦର୍ଶନର ବ୍ୟବସ୍ଥା ପାଇଁ ଭକ୍ତ ବ୍ୟାରିକେଡ୍ରେ ଧାଡ଼ିରେ ମନ୍ଦିର ଭିତରକୁ ଆସୁଛନ୍ତି, ଆଡ଼କାଠରୁ ଦର୍ଶନ କରୁଛନ୍ତି। ଗର୍ଭଗୃହ ଦର୍ଶନ ବାରଣ ହୋଇଥିବାରୁ ଆଡ଼କାଠରୁ ଦର୍ଶନ ଏବଂ ନାଟମଣ୍ଡପରେ ଭୋଗ ଲାଗି ହୋଇଛି। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଜାରି ରହିଛି। ରାତି 10ଟାରେ ମହାଦୀପ ଉଠିବ। ଜାଗର ଉପଲକ୍ଷେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଜଣ ଅତିରିକ୍ତ ଡିସିପି, 12 ଜଣ ଏସ୍ପି ଏବଂ 19 ଜଣ ଇନ୍ସପେକ୍ଟରଙ୍କ ସହ ପ୍ରାୟ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାର୍କିଂ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ପାନୀୟ ଜଳ ଏବଂ ଆଲୋକୀକରଣ ଉପରେ ବିଏମ୍ସି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
କି ଯାହା ହଉ, ଭଗବାନଙ୍କ ଦର୍ଶନ କଲୁ, ଆମେ ଖୁସି ଅଛୁ।
କୋଉଠୁ ଦର୍ଶନ କଲେ, ଆଡ଼କାଠ ନା?
ସବୁଆଡ଼େ ବୁଲିକି ଦର୍ଶନ କଲୁ। ଆମେ ଫାଷ୍ଟ ଗଲୁ ସେ ଲିଙ୍ଗରାଜଙ୍କୁ ଦର୍ଶନ କଲୁ, ତାପରେ ସବୁ ମନ୍ଦିର
ବହୁତ ଦିନ ବନ୍ଦ ଥିଲା ମନ୍ଦିର, ଆଜି ଶିବରାତ୍ରି ଖୋଲା ରହିଛି, କେତେ ଖୁସି ଆପଣମାନେ?
ବହୁତ ଖୁସି। ଆଉ ଆଜି ଭଳିଆ ଦିନରେ ଆମକୁ ଦର୍ଶନ ମିଳିଲା, ସେଇଟା ପାଇଁ ଆମ ସୌଭାଗ୍ୟ।
ଏତେ 2 ବର୍ଷ ହେଲାଣି ଭାବୁଥିଲୁ ଆସିବୁ ଆସିବୁ ବୋଲି, ଯେହେତୁ ଏତେ ରେଷ୍ଟ୍ରିକ୍ସନ୍ସ ଥିଲା ଆସିପାରିଲୁନି। ଏ ବର୍ଷ କିନ୍ତୁ ମୋ ମନସ୍କାମନା ପୂରଣ ହେଲା। ଆଉ ଭଗବାନଙ୍କୁ ଡାକୁଛି କି ମୁଁ ଯାହା ଯାହା ମାଗିକି ଠାକୁରଙ୍କ ପାଖରେ ଯାଉଛି, ମୋ ମନସ୍କାମନା ପୂର୍ଣ୍ଣ ହଉ, ତାକି ମୁଁ ଆର ବର୍ଷ ପୁଣି ଏମିତି ଖୁସିରେ ଆସିକି ତାଙ୍କ ପାଖରେ ମୁଣ୍ଡ ନଇଁକି ଯିବି।
ବହୁତ ଭଲରେ ଦର୍ଶନ ହେଲା, ଦର୍ଶନ କରିକି ଘରକୁ ଫେରିବି ଆଉ।
ଆଜି କ'ଣ ମାହାତ୍ମ୍ୟ ରହିଛି ଜାଗରରେ?
ଜାଗର ତ ହୁଏ ଶିବରାତ୍ରି ତ ଜାଗର ଲିଙ୍ଗରାଜଙ୍କର ବଡ଼ ପର୍ବ। କିଛି ଅପେକ୍ଷା କରିନି ଠାକୁରଙ୍କର ଏମିତି ଇଏ ବରାତ। ମୁଁ ଆସେ ସବୁବେଳେ, ପଛପଟେ ଆସିଲି ଦକ୍ଷିଣ ଦ୍ୱାର ପଟେ, ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଦର୍ଶନ କଲି।
ନାଇଁ, ଆମେ ତ ଯାହା ଆମର ନୀତି ନିଘଣ୍ଟ କରାହେଇଥିଲା ତାଠୁ 20 ମିନିଟ୍ ଯଦିଓ ବିଳମ୍ବ ହେଇଛି ପ୍ରଥମରୁ, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେବୁ ମଝିରେ। ବର୍ତ୍ତମାନ ଆମର ସାହାଣ ମେଲା ଦର୍ଶନ ଯେଉଁ ଥିଲା 11ଟା ପର୍ଯ୍ୟନ୍ତ, ସେଇଟା ଚାଲିଛି ଏବଂ ସଫାସଫି ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଆମେ ଆଶା କରୁ ଯେଉଁ ନୀତି ନିଘଣ୍ଟ ଯେଉଁ ଅନୁସାରେ ଆମେ କରାଯାଇଥିଲା ସେ ଅନୁସାରେ କରାଯିବ। ଆଉ ମହାଦୀପ ମଧ୍ୟ ଯଥେଷ୍ଟ ପୂର୍ବରୁ ଉଠିଯିବାର ସମ୍ଭାବନା।
ଦୀପ ଜାଳିପାରିବେ ନା ଭିତରେ?
ଦୀପ ଜାଳିବା ପାଇଁ ବର୍ତ୍ତମାନ କନଫ୍ୟୁଜରେ ପୋଲିସ ପ୍ରଶାସନ ରହିଛି। ବର୍ତ୍ତମାନ ବିଏମ୍ସି କମିଶନର ଦର୍ଶନରେ ଆସିଥିଲେ, ମୁଁ ତାଙ୍କୁ ମଧ୍ୟ ଭେଟିକିରି ଏ ବିଷୟ କହିଛି। ସେ ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଆଲୋଚନା କରି ଆପଣଙ୍କୁ ଜଣାଉଛି ବୋଲି କହିଛନ୍ତି। ସେ ଦୀପ ଜଳିବା ପାଇଁ ସମ୍ଭାବନା ଅଛି।
ଲିଙ୍ଗରାଜଙ୍କର ଠିକ୍ ସମୟରେ ଚାଲିଛି। ମୁଁ ବି କଥା ହେଉଥିଲି ଆମର ଯିଏ ନିଯୋଗ ଅଛନ୍ତି, ତେଣୁ ଗତ ବର୍ଷଠୁ ଏଥର ମଧ୍ୟ ଆମେ ସ୍ମୁଥଲି କରିଛୁ। ମୁଁ ଭାବୁଛି ଯେ ରାତି 10ଟା ବେଳକୁ ମହାଦୀପ ଉଠିବ। ଶୁଣନ୍ତୁ, ବେଢ଼ା ଭିତରେ ଦୀପ ନ ଲାଗିବା ପାଇଁ ସେମିତି କିଛି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇ ନାହିଁ। ତେଣୁ ଯେହେତୁ ଆମେ ମନ୍ଦିର ଭିତରେ ଲୋକମାନଙ୍କୁ ଆଲାଉ କରୁଛୁ, ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା କରାଯିବ, କିନ୍ତୁ ଭିତରେ ବେଶୀ ଦୀପ ଲାଗିବା କଥା ନୁହେଁ, କାରଣ ବାହାର ପୂର୍ବ ବର୍ଷ ଏତେ ଖାଲି ହେଇନଥିଲା। ଏଥର ବାହାର ବେଢ଼ାଟାରେ ବେଶୀ ଭଲ ଲୋକ ବସିପାରିବେ ଏବଂ ଦର୍ଶନ ମଧ୍ୟ କରିପାରିବେ। ସେ ଜାଗାରେ ଦୀପ ଲଗାଇଲେ ଭଲ।
ସେପଟେ ଚଳଚଞ୍ଚଳ।